ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା ସମୟରୁ। ଆଉ ମୁଁ ମାନେ କ୍ଲାଇମେଟ୍ର ଯେଉଁ ଚେଞ୍ଜ ହେଲା ସେଇଟାକୁ ଦେଖିକି, ମାନେ ଏବେ ଟୁପୁରୁ ଟୁପୁରୁ ବର୍ଷା ପଡ଼ୁଛି ଝିପିଝିପି, କରେଣ୍ଟ ବି ନାହିଁ, ମାନେ ପାୱାର କଟ୍ ହେଇଛି। କିନ୍ତୁ ଘରେ ତ କରେଣ୍ଟ ଅଛି ବୋଲି ଭାବୁଥିବେ, କାହିଁକିନା ଇନଭର୍ଟରରେ ଚାଲିଛି ଲାଇଟ୍ଟା। ଆଉ କିଛି ଲଗେଇ ହେଉନି, ବେଶୀ କିଛି ହେଭି ୟୁଜ୍ ହେଇପାରୁନି, କେବଳ ଲାଇଟ୍ଟା ଲାଗିବାଟା ବଡ଼ କଥା। ତ ସେମିତି ଚାଲିଛି। ଆଉ ମୁଁ ଆସିଛି ଏବେ ପକୁଡ଼ି ଟିକେ ବନେଇବି, ବେସନର ପକୁଡ଼ି। ସେଇଥିପାଇଁ କାଢ଼ିଛି ମାନେ ଭୃସଙ୍ଗ ପତ୍ର, ତାଜା ତାଜା ପୁରା ଗଛରୁ ଅଣେଇଥିଲି ସନ୍ଧ୍ୟାବେଳେ ପୁଅ ହାତରେ, ତ ତୋଳିକି ଆଣିଥିଲା ତା ସାଙ୍ଗ ସହ, ମାନେ ସାମ୍ନାରେ ହିଁ ଗଛଟା ଅଛି। ଆଉ ଏଇଠି କାଢ଼ି ଦେଇଛି ପିଆଜ, କଞ୍ଚା ଲଙ୍କା ସବୁ। ଏଇଠି ଏଇ ଭିତରେ ଗୋଟେ ଆମ୍ବ ବି ଅଛି, ଦେଖିପାରୁଥିବେ। ସେମାନେ ଦେଖିବାକୁ ଗଲେ ଆମ୍ବ ଗୋଟେ ତୋଳିକି ମୋତେ ଦେଇଛନ୍ତି, ସେମାନେ ବି ଖାଇଲେ ପୁଅର ସାଙ୍ଗ ସବୁ ମିଶିକି। ସେମାନେ ଛୋଟ ଛୁଆ ଯାକ ଆମ୍ବ ଫାମ୍ବ ତାଙ୍କୁ ସବୁ ଖଟା କିଛି ଲାଗିବନି, କିନ୍ତୁ ପିଆଜ କଞ୍ଚା ଲଙ୍କା ସବୁ କାଢ଼ିକି ରଖିଛି, ଏଟାକୁ କାଟିଦେବି ଆଉ ଆମ୍ବଟାକୁ ରଖିଦେବି, ଅଲଗା ରେସିପି କରିବି ମୁଁ। ଗୋଟେ ଆମ୍ବ ଅଛି କିନ୍ତୁ ବହୁତ ବଢ଼ିଆ ଅଛି। ସେଇଦିନ ଯେଉଁ ଦେଖେଇଥିଲି ନା, ଯେଉଁ ମାନେ ଆମ୍ବଟା ଏଇ ସାଇଜ୍ର ହିଁ ଥିଲା, ଦୁଇଟା ଆମ୍ବ ଥିଲା, ସେଟାକୁ ଆଚାର କରିଦେଲି, ଯେଉଁଟାକି ଦେଖେଇଲି ବି ଆପଣମାନଙ୍କୁ ତା'ର ରେସିପି ପୁରା। ଆଉ ଆଜି ଗୋଟାଏ ଆମ୍ବ, ସେଟାର କ'ଣ କରିବି ଆପଣମାନଙ୍କୁ ଦେଖେଇବି ସେ ରେସିପି ନିହାତି, କିନ୍ତୁ ରଖିଦେବି ଏବେ ବର୍ତ୍ତମାନ ତ ସେଇଟାର କିଛି କରିବି ନାହିଁ। ଆଉ ବାକି ପକୁଡ଼ି ବନେଇବା ପାଇଁ କାଟିଦେବି ସବୁ। କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି, ମାନେ ବନେଇବି ବନେଇବିନି ଏମିତି ହେଇ ହେଇକି ଲାଷ୍ଟକୁ ଭାବିଲି ନାଇଁ ଟିକେ ବନେଇବି, କାହିଁକିନା ବଡ଼ ପୁଅ ବି ଜଗି ବସିଛି କ'ଣ ଟିକେ ମାନେ ଖଡ଼ଖଡ଼ କ'ଣ ଟିକେ ଖାଇବା ପାଇଁ ସ୍ନାକ୍ସ। ତ ସେମିତିରେ ସେ ବେଶୀରେ ଖାଏନି, ତ ଆଜି ଟିକେ ତାକୁ ପସନ୍ଦ ଲାଗିଲା, ତ ହଉ ଠିକ୍ ଅଛି ବନେଇଦେବା ଆଉ ସମସ୍ତେ ଖାଇବେ। ସେଥିପାଇଁ କାଟିଦେବି ସବୁ ଯାକ, ଏଠି ରେଡ଼ି କରିବି, ପକେଇବା ପକୁଡ଼ି, ବେସନ ପକୁଡ଼ି। ଖରା ଦିନରେ ଏମିତିଆ ମାନେ ଯେଉଁ ଯେଉଁ କୁହାଯାଏ ନାହିଁ, ଯେଉଁ ଗରମ ଗରମ ଇଏ ଭିତରେ ଥଣ୍ଡା ପାଗ ମିଳିବାଟା ହେଉଛି କଷ୍ଟ। ତ ସେଇ ଯେଉଁ ଥଣ୍ଡା ପାଗ ମିଳିଛି, ଥଣ୍ଡା ପାଗର ନିହାତି ଉପଭୋଗ କରିବା, କ'ଣ କହୁଛନ୍ତି? ସେଟାକୁ ପକୁଡ଼ି ସହ ଉପଭୋଗ କରିବା। ତ ମିଶାଇ ଦେଇକି ରେଡ଼ି କରିଦେଇଛି ବେଟରଟା, ବେସନ, ଅଳ୍ପ ଟିକେ ହଳଦୀ ମାନେ ୟେଲୋ କଲର୍ ପାଇଁ, ଆଉ ଭୃସଙ୍ଗ ପତ୍ର, 2ଟା କଞ୍ଚା ଲଙ୍କା ପକାଇଛି, କିନ୍ତୁ ଅଲଗାରେ କଞ୍ଚା ଲଙ୍କା ଛାଣିବି ବି ମଧ୍ୟ। ଯାହାକୁ ଅଧିକା ରାଗ ଖାଇବାର ଥିବ ସେ ଛାଣିକି ସେମିତି ଲଙ୍କାଟାକୁ ଖାଇଲେ ଭଲ ଲାଗିବ। ପିଆଜ ଆଉ ମାନେ ଗ୍ରେଟ୍ କରିଦେଇକିରି ଅଦା ପକାଇଛି, ଜୁଆଣି ଅଳ୍ପ, ଆଉ ସଲ୍ଟ, ଆଉ ସ୍ଲାଇଟ୍ ଟିକିଏ ସୋଢ଼ା, ଖାଇବା ସୋଢ଼ା ପକାଇକି ଭଲସେ ପୁରା ମାନେ ଗୋଳେଇ ଦେଇଛି। ତ ଫାଷ୍ଟ କ'ଣ କରିବି, ଲଙ୍କାଟାକୁ ମୁଁ ଛାଣିଦେବି, ଛାଣି ଦେଇକି ରଖିଦେବି, ତାପରେ ପକୁଡ଼ି ପକାଇଦେବା। କଟ୍ କରିଦେଇଛି ନା ମଝିରେ, ନହେଲେ ଫାଟିଯିବ ଲଙ୍କା। ପକୁଡ଼ି ବନେଇବା ଆଉ। ମସ୍ତ ପକୁଡ଼ି ଦଉଛି ନେଇକି ନେ। ଓଇ ମେମ, ଖାଇବୁ ପୁରା? ଆରେ ଗରମା ଗରମ ନେ, ନବୁନି? ଗେମ୍ ଖେଳି ବସିଛି ନେ। ଗୋଟେ ଥର ତ ଛାଣିକି ଦେଲି। ଆଉ ବାହାରର ସିନ୍ଟା ଦେଖେଇବି କେମିତିଆ ଅଛି, ପୁରା ଅନ୍ଧାର, କିଟକିଟ ଅନ୍ଧାର। ବାରିଆଡ଼େ ଦେଖୁଛନ୍ତି, ପୁରା ଅନ୍ଧାର।
କରେଣ୍ଟ ହେଇନାହିଁ, ଇଆଡ଼େ ମେଘ ମେଘ ହେଇଛି। ପକୁଡ଼ି ବନେଇ ସାରିଲିଣି, ବଡ଼ ପୁଅ ଖାଇସାରିଲାଣି ନା ଖାଉଛି, ବାକି ସାନର ମୋର ଖାଇବୁ। ଆଉ କରେଣ୍ଟ ବି ପଳେଇ ଆସିଲା ଏବେ। ମୋର ପକୁଡ଼ି ବନେଇବା ସରିଲା, ଏପଟେ କରେଣ୍ଟ ବି ଆସିଲା। ଲଙ୍କା ଖାଇବୁନି? ଛାଣିଆ ଲଙ୍କା ରାଗ ଖାଇବନି। ନେ ଗୁଗୁଲୁ। ବା, ଏଇଠି ଟିକେ ବସିଲେ ଶାନ୍ତି ଲାଗିବ, ଟିକେ ପବନ ଆଇବ। ନାଇଁ, ପବନ ଟିକେ ଆସିବ। ଏଇଠି ଛାଣିକି ରଖିଛି, ଟିକେ ପକୁଡ଼ି ଛାଣିଛି, ସସ୍ ଟିକେ ତାକୁ ପକେଇକି ଦେଉଛି। ଏପଟେ ଆହୁରି ଲଙ୍କାର ସବୁ ରଖିଛି। ନେ। ସେ ଗୋଟେ ଲଙ୍କା ଖାଇବ। ଗରମ। ଲଙ୍କା। ବଢ଼ିଆ। କ'ଣ?
सॉस कहाँ से आया?
ଟିକେ ଥିଲା ରେ ଗୋଟେ ପକେଟରେ, ଦେଖିନୁ?
ଟିକେ ଥିଲା ଚୁନା ମା ନାହିଁ, ଟିକେ ଦୁସୁ ନାହିଁ।
ଆରେ ସତରେ ଟିକେ ଗୋଟେ ପକେଟରେ ଥିଲା, ତୁ ଦେଖିନଥିଲୁ?
ହଁ, ମିଛ କହନା, ଏଇଟା ନୂଆ ପ୍ୟାକେଟର ନୂଆଟା ଜଣା ପଡୁଛି।
ହଁ, ତୋର ମୁହଁ ନା।
ଏବେ ତ
ନୋ ନୋ, ତୋ ପାଇଁ ତ ଏଇଟା ଦେଇଛି। ସସ୍ ପୁଣି ଅଲଗା ପକେଟ ରଖିଛି। କି ଭକୁଆ କଥା ଯାକ କହୁଛି, ବାଇଆ କଥା ଯାକ। ବାହାର ଲାଇଟ୍ ଲଗା, କରେଣ୍ଟ ହେଲା ଦାଣ୍ଡ। ହୁଁ।
ହେଲେ ବାହାରେ କଣ ଦେଖିବି?
ଏବେ ଲଗଉନୁ।
ଷ୍ଟାର୍ଟ କରୁନୁ।
ଆଉ ଭାତ କିଛି ଖାଇବ କି ନାହିଁ?
ଟିକେ।
ହଁ, କାହିଁକି? ମୁଁ ଉଠି ପାରିବିନି। ମୁଁ ଏଇଠି ଏବେ ଆସିକି ବସିଲି, ଉଠିବି କ'ଣ ପାଇଁ? ଟେବୁଲ ଫ୍ୟାନ୍ ନେବୁ ତ? ଆରେ ଏବେ ତ କରେଣ୍ଟ ଆସିଲା, ସେ ଫ୍ୟାନ୍ ଲଗଉନୁ, ଲାଗିବ। କରେଣ୍ଟ ନଥିଲା ବୋଲିକି ଫ୍ୟାନ୍ କୋଉଟା ଚାଲୁନଥିଲା, ଏବେ କରେଣ୍ଟ ଆସିବାରୁ ଟେବୁଲ ଫ୍ୟାନ୍ ଲଗେଇବ କି ପିଲା। ହୁଁ, ଆରେ ଆରେ ବାବା, ଫ୍ୟାନ୍ ତ ଲାଗିଛି, ଆହୁରି ଲଗାଉଛି ଫ୍ୟାନ୍। ଆଉ ଦେବି ପକୁଡ଼ି? ଆଉ ଦେବି, ଆଉ ଦେବି, ଆଉ ଟିକେ ନା। ଆଜି କେମିତି ନା ମୋ ମନ ହେଲା ଦେଖ, ପକୁଡ଼ି ଟିକେ ବନା କହିବାରୁ।
କାଲି କହିଥିଲୁ ନା ଆଜି କହିଛୁ?
ଆହୁରି କ'ଣ ଧରିଗଲା ଏଇଟା କ'ଣ କରିବୁ ଗୋଟେ ଏକ୍ସଟେନସନ୍ ବୋର୍ଡ଼ଟା? ଓଇ, ଫୋନ୍ ଶୋଇବା ପର୍ଯ୍ୟନ୍ତ ସେଇଠି ଲଗେଇକିରି ଆରାମସେ ଖାଇ ଖାଇକିନା ଇଏ କରିବ ପୁରା ଲାଗୁଛି। ଆଉ ଚାର୍ଜ ଲଗେଇକି କେତେବେଳେ ଫୋନ୍ ଫାଟିଯିବ ରେ ବାବୁ, ଜାଣିଛୁ ତ? ଚାର୍ଜ ବସେଇକିରି ତୁ ଯେଉଁ ଲଗଉଛୁ, ଫୋନ୍ଟାକୁ ଅନ୍ କରି ବସିଥାଉଛୁ। ବର୍ଷା କମିଗଲା। ସେତିକି ବର୍ଷା ହେବାରୁ ବି ମାନେ ଆହୁରି ଥଣ୍ଡା ଟିକେ ଲାଗିଲା। ମଝି ମଝିରେ ଏପଟେ ବର୍ଷା ହେଇଯାଉଛି, ନହେଲେ ଗରମ ଜଣା ପଡ଼ିଥାନ୍ତା ଆହୁରି।
ଏଠୁ ଯିବ ପବନ।
ଆଉ ପକୁଡ଼ି ଦରକାର ପଡ଼ିଲେ ନେଇକି ଯା, ଅଛି ଏଇଠି।
ଏଠି ପବନ ବାଜିବ। I take drugs.
ଆଉ ଦରକାର ପଡ଼ିଲେ ନେଇକି ଯା, ଶୁଭା ଯାଉଛି ନା?
ଡ୍ରଗ୍ସ ନଉଛି।
ହଁ।
ମୁଁ ଡ୍ରଗ୍ସ ନଉଛି, ବ୍ରାଉନ ସୁଗର ନଉଛି। ଜାଣିଛ କି?
ହଁ।
ପୋଲିସ
ତୋ ରୂପ ମିଶା ସେମିତିଆ ଦେଖାଯାଉଛି।
ବିଲିଭ ବି କିଏ କରିଦେବ ନାଇଁ କି?
ହୁଁ, ଆଉ କଙ୍କାଳ ଭଳିଆ ଦେଖାଯିବ ବୋଲେ ସେମିତି ଯାକ ଆଗା କିଏ କ'ଣ କରୁଥିବ ବୋଲିକିନା ନାଇକି କନଜ୍ୟୁମ୍ କରୁଥିବେ ବୋଲିକିନା ଭାବିବେ କିଏ ବି। ପଳେଇଲା।
ଯେତିକି ପକୁଡ଼ି ବନେଇଛି ନା, ଆଉ ଏମାନେ କାହିଁ ରାତି ଆଉ କିଛି ଖାଇଲା ଭଳିଆ ଦେଖାଯାଉନି। ତୁ ଆଉ କ'ଣ କିଛି ଖାଇବୁ ନା ନାଇଁ? ଆଉ ଭାତ ବି ଅଛି। ଆଜି ଖରାବେଳେ ବନେଇଥିଲି ଡାଲି, ଭାତ ଆଉ କ'ଣ ଇଏ ମସରୁମ୍ ଆଉ ଗୋଟେ ଫୁଲକୋବି ଥିଲା, ମିଶେଇ ଦେଇକି ତରକାରୀ କରିଦେଇଥିଲି। ମାନେ ବେଶୀ ଜୁସ୍ ନଥିବ, ମିଡ଼ିୟମ୍ ଭଲ ଥିଲା କିନ୍ତୁ ସେଇଟା ବନେଇଥିଲି। ଆଉ ଗତକାଲି ଯେଉଁ ଆଚାରଟା ବନେଇଥିଲି ନା, ସେ ଆଚାର ମୁଁ ଟିକେ ଚାଖି ଚାଖି ଖାଇଲି, ଭଲ ଲାଗିଲା ପାଟିକୁ ସେମିତି। ଆଉ ସେଇଟା ଆହୁରି ଅଛି। ଆଉ ଯଦି କହିବେ ମାନେ ରୁଟି ଫୁଟି କ'ଣ ବନେଇବି, ନହେଲେ ଭାତ ଫାତ ଆହୁରି ଅଛି ସବୁ। ହାଲକା ହାଲକା ବର୍ଷା ହେଇଥିଲା, ଓଦା ହେଇଛି ଟିକେ ଟିକେ, ବେଶୀ ବର୍ଷା ହେଇନି, ହାଲକା ବର୍ଷା। ପକୁଡ଼ି ଖିଆ ହେଲା ମାନେ ଚା ତ ହେବ ନିଶ୍ଚିତ ଯେ, ସେମିତି କିଛି କମ୍ପଲସରି ନାହିଁ, କିନ୍ତୁ ଖାସଟା ଯେହେତୁ ହେଉଛି ସେଇଥିପାଇଁ ବନେଇକି ପିଇବା ପାଇଁ ଇଚ୍ଛା ଲାଗିଲା। ତ ସାନ ପୁଅକୁ ବି ଦେଲି, ତାକୁ ପଚାରିଲି ପିଇବୁ କହିବାରୁ ସିଏ କେତେବେଳେ ଚା ପାଇଁ ପ୍ରାୟତଃ ମନା କରେନି, କିନ୍ତୁ ମଝିରେ ଯେଉଁ ଦେହ ଭଲ ନଥିଲା ମନା କରୁଥିଲା, ସେଥିପାଇଁ ଆଜି ହଁ ତାକୁ ଟିକେ ଦେଲି, ମୁଁ ଟିକେ ଧରିକି ଆସିଛି। ଟିକେ ମାନେ ଟିକେ ଅଧିକା ହିଁ ଦେଖିବାକୁ ଗଲେ ତ ସେମିତି। ଆଉ ଅଦା ପକେଇଛି, ବଢ଼ିଆ ପତଳା ପତଳା। ଖାଇବା ତ ସରିଲାଣି, ଆଉ ମୁଁ ଖାସ ମେଡ଼ିସିନ ଆହୁରି ଖାଇନି, ଖାଇବି। ଘଣ୍ଟେ ହେବାକୁ ଯାଉଛି, କାହିଁକିନା ପକୁଡ଼ି ଖାଇ ଦେଇଥିଲୁ ଦୁଇଟା ଯାକ, ପିଲାମାନେ ଖାଇନାହାନ୍ତି। ପକୁଡ଼ି ଖାଇବା ପରେ ସାନ ପୁଅ ଶୋଇଲାଣି, ବଡ଼ ଶୋଇନି ଆହୁରି। ମେଡ଼ିସିନ ଖାଇବି, ତାପରେ ଶୋଇବି। ରାତି ଟାଇମ୍ରେ ଖାସଟା ବେଶୀ ମାନେ ହେଉଛି, ନନ୍ଷ୍ଟପ୍ ଖାସ ହେଉଛି, ଶୋଇବାଟା ବହୁତ କଷ୍ଟ ହେଇଯାଉଛି। ତ ଯେମିତିକି ଦେଖିଲେ କୋହଲା ପାଗ, ମାନେ ଏତେ ଗରମ ଭିତରେ ଖରା ଦିନର କୋହଲା ପାଗ ସନ୍ଧ୍ୟାବେଳେ ହଉ ହଉ ଷ୍ଟାର୍ଟ ହେଇଗଲା ଆମର ପକୁଡ଼ି ଖାଇବାର ମଜା। ଉଠେଇଲୁ ପକୁଡ଼ି ଖାଇବା ମଜା ତା'ର। ଆଉ ଦେଖିଲେ ତ ଏଇ ଯେଉଁ ଛୋଟ ଛୋଟ ଖୁସି, ଛୋଟ ଛୋଟ ଏଇ ଯେଉଁ କାମକୁ ନେଇ, ଛୋଟ ଛୋଟ ଇଚ୍ଛାକୁ ନେଇ ଆମ ଭିତରେ ବହୁତ ମାନେ ଖୁସି ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ଏଇ ବ୍ଲଗ୍କୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ମୋ ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଆଉ ଗୋଟେ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍। ଖୁସିରେ ନିହାତି ରହିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ ଖୁସିରେ ରହିଲେ ସବୁକିଛି ବେଷ୍ଟ ହେବ, ସେଇଟା ସେଇ ଚିନ୍ତାଧାରା ରଖନ୍ତୁ, ଦେଖିବେ ସବୁକିଛି ଭଲ ହେବ।